ଦୀର୍ଘ ବର୍ଷ ଧରି ବେଗୁନିଆପଡ଼ା ବ୍ଲକକୁ ଖଲିକୋଟ ବାଗଲପୁର ଅଞ୍ଚଳରୁ ଆସୁଛି ଛତୁଆ। ଏ ଛତୁଆ ଅତି ନିମ୍ନମାନର ହୋଇଥିଲେ ମଧ୍ୟ କୌଣସି ପ୍ରତିବାଦ କରୁନାହାନ୍ତି ବିଭାଗୀୟ ଅଧିକାରିଣୀ ତଥା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଓଲଟା ଲକ୍ଷାଧିକ ଟଙ୍କା ପିସି ନେଇ ଛତୁଆ ଯୋଗାଉଥିବା ସଂସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ସିଡିପିଓ। ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ବିଭାଗର କେଳେଙ୍କାରୀ ଆଉ ବେଶୀ ଦିନ ନୁହେଁ, ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଏଭଳି କିଛି ଖୋଲା ଚେତାବନୀ ଦେଇଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଶୁକ୍ରବାର ବେଗୁନିଆପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ଛତୁଆକୁ ନେଇ ସରଗରମ ହୋଇଥିଲା ଗୃହ। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଛତୁଆ ନିମ୍ନମାନର ବୋଲି କହିଥିଲେ। ସାନ ଉସ୍ତାପଡ଼ା ସରପଞ୍ଚ ଏକ ଛତୁଆ ପ୍ୟାକେଟ୍ ଆଣି ସଭାରେ ଦେଖାଇଥିଲେ। ଏହା ସହିତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ପକ୍ଷରୁ ବିଭିନ୍ନ କାର୍ଯ୍ୟରେ ଘୋଟାଲା ହେଉଥିବା ଏବଂ ସିଡିପିଓଙ୍କ ଜାଣତରେ ହିଁ ହେଉଥିବା ଅଭିଯୋଗ ଆସିବା ପରେ ସରଗରମ ହୋଇଥିଲା ବୈଠକ। ତେବେ ପିସି କାରବାର ବନ୍ଦ କରିବା ସହିତ ତୁରନ୍ତ ଛତୁଆର ମାନ ପରୀକ୍ଷା ପାଇଁ ପଠାଯିବ ଏବଂ ଖଲିକୋଟ ସଂସ୍ଥାକୁ ବନ୍ଦ କରି ବେଗୁନିଆପଡ଼ା ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀକୁ ଛତୁଆ ଦାୟିତ୍ୱ ଦିଆଯିବ ବୋଲି କହିଥିଲେ ବିଧାୟକ ଶ୍ରୀ ନାୟକ। ସେପଟେ ପ୍ରଶ୍ନ ବାଣରେ ଥ ଥ ମ ମ ହୋଇପଡ଼ିଥିଲେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ। କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇନପାରିଥିବା ବେଳେ ଦୁର୍ନୀତିର କାର୍ପଟଦାର ସାଜିଥିବା ସିଡିପିଓ ମ୍ୟାଡାମଙ୍କ ଉପରେ କି ଆକ୍ସନ୍ ହେଉଛି ଏବେ ତାହା ଦେଖିବାକୁ ବାକି ରହିଲା।
ଗୋଟେ କମିଟି କରିବା। ଶୁଣନ୍ତୁ, ଏଠି ଆମେ ଏବେ ଗୋଟେ କମିଟି କରିବା। ମ୍ୟାଡାମ ଆପଣଙ୍କ ସହିତ ଯିବେ, ତାଙ୍କର ଏବେ ସରିଲା ପରେ ଯିବେ। କିଛି ଲୋକ ଆମର ଯିବେ। ଆମେ ଯୋଉ ଯୋଉଠି ଆମର ଅଙ୍ଗନବାଡି କେନ୍ଦ୍ର ଅଛି, ଆଣିବେ ଯୋଉ ଛତୁଆ ଡିଷ୍ଟ୍ରିବ୍ୟୁଟ ପିଲାଙ୍କୁ, ସେଟା ଆଣିବେ। ସେଟା ମ୍ୟାଡାମ ଲ୍ୟାବ୍ ଟେଷ୍ଟ ହବ। ଶୁଣନ୍ତୁ, ଚୋର ଘର ସବୁବେଳେ ଅନ୍ଧାର।
ଅନ୍ the loud speaker ମୁଁ କଥା ହଉଥିଲି, ପାତ୍ର ବାବୁ ଡକାନ୍ତୁ। ଆଉ ସେ ତତ୍କ୍ଷଣାତ ମୁଁ ବିଡ଼ିଓ ମ୍ୟାଡ଼ାମ ମୁଁ ଫୋନ୍ କରିଥିଲି। ମୁଁ କହିଲି, ମ୍ୟାଡ଼ାମ, ଯେତେବେଳେ ଗୋଟେ ଅଙ୍ଗନବାଡ଼ି ଆବସେଣ୍ଟ ସିଏ ବାରମ୍ବାର ରହୁଛି, ମୁଁ କାହାକୁ ଜଣେ? ସୁପରଭାଇଜର ଫୋନ୍ ଉଠେଇଲି। ଇଏ ଯେତେବେଳେ କଲା ପରେ ମୁଁ କହିଲି, ମ୍ୟାଡ଼ାମ, ଆପଣଙ୍କୁ ତ କହିଲେ, ଆମକୁ ତମେ କାହିଁ ଜଣେଇନ ତ? ମୁଁ କହିଲି, ବିଡ଼ିଓ ଜଣେଇଲା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଜଣେଇକି ତମେ କିଏ ହେ ମୋତେ କହିବା ପାଇଁ? ମୁଁ କହିଲି, ମୁଁ କିଏ?
ନା, ଆପଣ ମତେ
ରହିକି ମୋ ମ୍ୟାଡ଼ାମକୁ ଫୋନ୍, ସୁପରଭାଇଜର ମ୍ୟାଡ଼ାମକୁ ଫୋନ୍ କଲି, ସେ ମୋ ଫୋନ୍ ରିସିଭ୍ କଲେନି। ସିଡିପିଓଙ୍କୁ ଫୋନ୍ କଲି, ସେ ମୋତେ ଆନ୍ସର ଦେଉଛନ୍ତି ଯେ ଅଙ୍ଗନବାଡ଼ି ଦିଦି ନାହାନ୍ତି ଆଉ ତାଙ୍କର ଯିଏ ହେଲ୍ପର ଅଛନ୍ତି ସେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଇ ଦେଉଛନ୍ତି। ପିଲାମାନେ ସେଠିକି ଖାଇବାକୁ ଯାଉଛନ୍ତି କି ସାର୍?